ତ ଆପଣ ଏଇଠି ଜାଣି ରଖନ୍ତୁ, ଗୁରୁବାର ଦିନ ବନ୍ଦ ରହୁଛି ଆଉ ଏଠି ଟେଷ୍ଟ ଆରମ୍ଭ ହେଇଯାଉଛି 8ଟାରୁ। ଆପଣ ଯଦି ପେସେଣ୍ଟ ଘରେ ରହୁଛି ତ ଆପଣ ଆଚ୍ଛା, ତ ଆପଣ ପେସେଣ୍ଟ ଆପଣ ଆଣିବାର ଏଠି କୌଣସି ଆବଶ୍ୟକତା ନାହିଁ ଆପଣ।
ୟୁରିନ୍ଟା ଆଣି ଆସ। ଆମର ସାଂଘାତିକ ପେସେଣ୍ଟ ଦରକାର।
ମୁଁ ୟୁଟ୍ୟୁବ୍ ମାଧ୍ୟମରେ ଜାଣିଥିଲି ଆଉ ଏମାନଙ୍କର ଅସୁବିଧା ହେଲା।
ପାରୁନଥିଲେ, ବିଛଣାରେ ଶୋଇଥିଲେ।
ଭାଷଣ ମାରିଦେଇକି
ଖାଇଲା ପରେ 16 ଦିନ ପରେ ନିଜେ ଚାଲିକି ଆସୁଛନ୍ତି।
ହଁ, ସେପଟେ ଯୋଉ ବସିଛନ୍ତି ସେ ଝିଅ ପାଖେ ଅଛି ଜାଣିକି ପେସେଣ୍ଟ।
କେଉଁଝର ଡିଷ୍ଟ୍ରିକ୍ଟ ତେଲକୋଇ ବ୍ଲକ ଆଉ ତେଲକୋଇ ବ୍ଲକର କରମଙ୍ଗି ଜିପି, କରମଙ୍ଗି ଜିପିର ଅଲୁଣି ଗ୍ରାମ ଯାଉଛି। ତ ଏଇ ଅଲୁଣି ଗ୍ରାମରେ ହିଁ ଏଇ ସବୁ ଆରୋଗ୍ୟ ଚିକିତ୍ସା ହେଉଛି। ଏଇଠି ରଘୁ ଦାଦା କରୁଛନ୍ତି, ତ ତାଙ୍କ ସହିତ ମୁଁ ଇଣ୍ଟ୍ରୋଡକ୍ସନ୍ ନିଶ୍ଚିତ କରେଇବି। କିନ୍ତୁ ଏବେ ବହୁତ ଜନଗହଳି ରହିଛି, ଏବେ ଲୋକ ଆସିଛନ୍ତି ଦେଖିବା ପାଇଁ, ତ ସେମାନେ ଦେଖି ନିଅନ୍ତୁ।
ଆପଣ ସମସ୍ତଙ୍କୁ ଏପିସୋଡ 3ରେ ସ୍ୱାଗତ କରୁଛି। ଆଉ ଏପିସୋଡ 3 ଏଇଥିପାଇଁ ହେଲା, ଭିଡ଼ିଓ ବହୁତ ଲଙ୍ଗ ହେଇଯିବ, ତ ଆପଣ ସମସ୍ତଙ୍କୁ ମୁଁ ପାର୍ଟ ପାର୍ଟ କରିକି ଦେଖେଇଛି ଲୋକ କେମିତି ଆସୁଛନ୍ତି, କେମିତି ଔଷଧ ନେଉଛନ୍ତି, ଔଷଧ କେମିତି ପ୍ରସ୍ତୁତ ହେଉଛି। ସବୁ ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରିସାରିଛି ଅଲରେଡ଼ି। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଦେଖିପାରିବେ। ତ ଏଇ ଭିଡ଼ିଓ ହେଉଛି ଆପଣ ସମସ୍ତେ ବୈଦ୍ୟରାଜଙ୍କୁ ଦେଖା କରିବେ ଆଉ ବୈଦ୍ୟରାଜଙ୍କ ସହିତ କଥା ହେବେ। ତ ଆଜି ଆମେ ସମସ୍ତେ ବୈଦ୍ୟରାଜଙ୍କ ସହିତ କଥା ହେବା, କେମିତି ସେ ଔଷଧ ଦଉଛନ୍ତି, କେମିତି କ'ଣ କରୁଛନ୍ତି, ସେ କେବେଠୁ କ'ଣ କରିଛନ୍ତି। ତ ବହୁତ ସାରା ମନରେ କ୍ୱେଶ୍ଚିନ୍ ଆସୁଥିବ। ତ ଆସନ୍ତୁ ଆମେ ତାଙ୍କ ସହିତ କଥା ହେଇଯିବା ଆଉ ଆପଣ ସମସ୍ତେ ଏଇ ଭିଡ଼ିଓ ଦେଖିକି କ୍ଲିୟର ହେଇଯିବେ। ଆଉ ଏମିତି ମୋ ଭିଡ଼ିଓରେ ଲାଗି ରହିଥାନ୍ତୁ। ତ ବର୍ତ୍ତମାନ ଆସନ୍ତୁ।
ସାର୍, ନମସ୍କାର।
ନମସ୍କାର।
ଆପଣଙ୍କ ନାଁ କୁହନ୍ତୁ।
ରଘୁନାଥ ହେମ୍ବ୍ରମ।
ତାଙ୍କ ନାଁ ରଘୁନାଥ ହେମ୍ବ୍ରମ। ଇଏ ବୈଦ୍ୟରାଜ ଆମର ଯିଏ ଚିକିତ୍ସା କରୁଛନ୍ତି। ତ ଆପଣ ସମସ୍ତଙ୍କୁ ବି ନମସ୍କାର ଆଉ ଦମଲୁ ବ୍ଲଗ୍ସରେ ସମସ୍ତଙ୍କୁ ସ୍ୱାଗତ ଆଉ ସାର୍ ଆପଣଙ୍କୁ ବି ସ୍ୱାଗତ। ତ ଆପଣଙ୍କ ଯେଉଁ ଆଜି ଏତେ ସାରା ଲୋକ ଆପଣଙ୍କ ପାଖକୁ ଆସୁଛନ୍ତି, ସେଇ ଉପରେ ନେଇକି ମୁଁ ଆମର ଦର୍ଶକମାନଙ୍କୁ ଜଣାଇବାକୁ ଚାହୁଁଛି। ତ ଆପଣ ଏଇ କାମ ସାର୍ କେବେଠୁ କଲେଣି?
ହେଲାଣି 45 ବର୍ଷ।
ଆପଣ ଏଇଟା 45 ବର୍ଷ ହେଲାଣି କଲେଣି?
କଲେନି।
ଆଜ୍ଞା, ତ ଆପଣ ଏଠି ଜଡ଼ିବୁଟି ଔଷଧ ସବୁ ଆପଣ ନିଜେ ପ୍ରସ୍ତୁତି କେମିତି କରୁଛନ୍ତି?
ନିଜେ ପ୍ରସ୍ତୁତ କରୁଛି ଆଉ ଯେତିକି ଆସୁଛି ଆମର ଆୟୁର୍ବେଦିକ ଗୋଦାମ ଯେଉଁଗୁଡ଼ା ଅଛି, ସେଇଟା ସପ୍ଲାଏ ହେଉଛି।
ଆଜ୍ଞା ଆଜ୍ଞା
ସରିଲା ପରେ ଆମେ ନିଜେ ଏଠି ପ୍ରସ୍ତୁତ କରୁ। ଯେଉଁଗୁଡ଼ା ଅଭାବହୀନ ରହିଯାଉଛି, ସେଇଗୁଡ଼ାକ ଆମେ ଫେର ନିଜେ ଜଙ୍ଗଲରୁ ସଂଗ୍ରହ କରିକିନା ମିଶେଇକିନା କରୁଛୁ ଆଉ।
ଆଜ୍ଞା ଆଜ୍ଞା ଆଚ୍ଛା, ଆପଣ କିଛି କିଣୁଛନ୍ତି ବାହାରୁ ଆଉ କିଛି ଆପଣ ଏଇ ଜଙ୍ଗଲରୁ ଆଣୁଛନ୍ତି?
ହଁ, କିଛି ଆଣୁଛି।
ଆଚ୍ଛା, ତ ଆପଣ ଏଇଠି କୋଉ କୋଉ ଚିକିତ୍ସା କରୁଛନ୍ତି?
ଆମେ ଫାଷ୍ଟ ଆମର କିଡ଼ନୀ ହେଲା।
ଆଚ୍ଛା, ଏଠି ବିଶେଷ ରହୁଛି କିଡନୀ।
କିଡ଼ନୀ, ତାପରେ ବାତ, ମଳକଣ୍ଠ, ଭଗନ୍ଦର, ଅର୍ଶ। ତାପରେ ରହୁଛି ଆମର କ'ଣ ଧାତୁ ଏଗୁଡ଼ାକ ଆଉ ଷ୍ଟୋନ୍।
ଷ୍ଟୋନ୍ ବି ହେଉଛି?
ହଁ, ଷ୍ଟୋନ୍ ବି ହେଉଛି।
ତ ମଝିରେ ଆମ ଭିଡ଼ିଓରେ କହିଥିଲେ କି ଏଠି କ୍ୟାନ୍ସର ପର୍ଯ୍ୟନ୍ତ ବି।
ହଁ, କ୍ୟାନ୍ସର ହେଉଛି। ଯୋଉଟା କେମୋ ନ ପଡ଼ିଥିବ, ସେଇଟା କ୍ୟାନ୍ସର ଗୁଡ଼ା ବି ହେଇଯାଉଛି।
ଟ୍ରିଟମେଣ୍ଟ ହେଇପାରୁଛି ଆପଣଙ୍କ ପାଖରେ?
ହେଇପାରୁଛି, ଆଜ୍ଞା।
ତ ଆପଣଙ୍କୁ ଲୋକ ସେବା କରି କେମିତି ଫିଲ୍ ହେଉଛି, କେମିତି ଅନୁଭୂତି ହେଉଛି?
ଅନୁଭୂତି କ'ଣ, ମୁଁ ଯୋଉଟା ମନରେ ଭାବୁଥିଲି ଦିନେ ମୁଁ ପାଠ ପଢ଼ି ଡକ୍ଟର ହେବି ବୋଲି, ସେଇ ଇଏଟା ମୋର ହେଇପାରିଲାନି ମୁଁ ଅର୍ଥ ଅଭାବ ହେତୁ। କିନ୍ତୁ ଆୟୁର୍ବେଦିକ ଗୋଟେ କରୁଛି ଆଉ।
ତ ଆପଣ ଅର୍ଥ ଅଭାବରୁ ସିନା ହେଇଗଲେ, କିନ୍ତୁ ଆପଣଙ୍କର ହାତ କମାଲ, ଆପଣଙ୍କର ବିଶ୍ୱାସ ଯୋଗୁଁ ଆପଣ ଆଜି ଡକ୍ଟର ହେଇଯାଇଛନ୍ତି।
କେ ଜାଣେ, ଏଟା ମୁଁ କହିପାରେ।
ଆଜ୍ଞା, ଆପଣ ଏତେ ସବୁ ଚିକିତ୍ସା କରୁଛନ୍ତି, ତ ଆପଣ ଡକ୍ଟର ଅଲରେଡ଼ି ହେଇସାରିଛନ୍ତି। ସବୁ ଲୋକ ନହେଲେ ଆପଣଙ୍କ ପାଖକୁ କାହିଁକି ଆସିବେ ଟ୍ରିଟମେଣ୍ଟ ପରେ? ତ ଆପଣଙ୍କ ଇଚ୍ଛା ବି ଭଗବାନ କୋଉ ତରଫରୁ ପୂରଣ କରିଦେଲେ। ତ ଆପଣ ବହୁତ ଖୁସି ହଉଥିବେ ନିହାତି।
ନା, ମୁଁ ଖୁସି ହେଉଛି। ଏତେ ଲୋକ ଆସୁଛନ୍ତି, ମୁଁ କେତେବେଳେ ମନରେ ଗୋଟେ ଦ୍ୱନ୍ଦ୍ୱ ରଖିକିନା କାମ କରୁନି, ଜାଣିଲେ କି?
ଆଜ୍ଞା ଆଜ୍ଞା
ମୁଁ ଗୋଟେ ମାନେ ଫ୍ରି ମାଇଣ୍ଡରେ କରୁଛି। କେତେ ସକ୍ସେସଫୁଲ ହଉଛି କେତେ ନାହିଁ ମୁଁ ସେଟା ଜାଣିନି, କିନ୍ତୁ ଦେଇ ଚାଲିଛି।
ତ ସକ୍ସେସଫୁଲ ହଉଛନ୍ତି ବୋଲି ଲୋକମାନେ ବି କିଛି ମେସେଜ କରୁଛନ୍ତି ଆଉ ଏଠି ଆପଣଙ୍କ ପାଖକୁ ଆସିଛନ୍ତି, ଅଲଗା ଲୋକକୁ ବି ନେଇକି ଆସୁଛନ୍ତି, ଆମେ ଟ୍ରିଟମେଣ୍ଟ ହେଇଥିଲୁ ଏଇଠି, ଭଲ ହେଇଯାଇଛି।
ସେମିତି ତ ଚାଲିଛି ନା।
ଆଜ୍ଞା, ତ ତାଙ୍କ ଥ୍ରୁରୁ ବି ବହୁତ ସବୁ ଚାଲିଛି। ତ ଆମ ଲୋକମାନଙ୍କୁ ଏହା କହିବି ଯେ ଆପଣ ଏଇଠି ଆସନ୍ତୁ, ସାର୍ଙ୍କ ପାଖରେ ଟ୍ରିଟମେଣ୍ଟ ହୁଅନ୍ତୁ। ଏଇଠି ଜଡ଼ିବୁଟି ନେଇକି କରୁଛନ୍ତି ଆଉ ଆପଣଙ୍କୁ ସବୁ ତ ଅଲରେଡ଼ି ଭିଡ଼ିଓରେ ଦେଖେଇ ସାରିଛି। ଏଠି ଆପଣ ୟୁରିନ୍ ଟେଷ୍ଟରୁ ହିଁ ଜାଣିପାରୁଛନ୍ତି।
ଏଇ ୟୁରିନ୍ ଟେଷ୍ଟ ନେଇ ଜାଣିବୁ ଆମେ।
ସାର୍ ତାଙ୍କର ଜାଣିପାରୁଛନ୍ତି, ୟୁରିନ୍ ଟେଷ୍ଟରୁ ହିଁ ସେ କ'ଣ ହେଇଛି ସେ କହିପାରିବେ, ଯେଉଁଟାକି ସେଇଟା ତାଙ୍କ ଉପରେ କହିବି କି ଭଗବାନଙ୍କର ବ୍ଲେସ୍ ଅଛି, ଗଡ୍ ବ୍ଲେସ୍ ଅଛି, ଯେଉଁଟାକି ଭଗବାନଙ୍କର ଆଶୀର୍ବାଦ ଅଛି ବୋଲି ସେ ୟୁରିନ୍ ଦେଖିକି ଜାଣିପାରୁଛନ୍ତି। ଯେଉଁଟା ଆମର ମେଡ଼ିକାଲ ଥ୍ରୀରେ ମେସିନ୍ରେ ପକାଯାଉଛି, ବଟ୍ ସାର୍ ନିଜେ ୟୁରିନ୍ ଦେଖିବେ, ଗୋଟେ ଖପରା ମାଧ୍ୟମରେ ରହିଲେ ସାର୍ ଜାଣିପାରୁଛନ୍ତି। ତ ଭଗବାନ ତାଙ୍କ ଉପରେ ସେତିକି ଆଶୀର୍ବାଦ ରଖିଛନ୍ତି, ରଖନ୍ତୁ। ଆଉ ସେଇଟା ଆପଣ ୟୁଟିଲାଇଜ୍ କରିକି ମାନବ ସେବା କରୁଛନ୍ତି, ଏଇଟା ସବୁଠୁ ବଡ଼ କଥା। ତ ମାନି ଚଳିଲେ ଏଇ ଔଷଧ ବହୁତ ଭଲ ହବ। ଆଉ ବହୁତ ଲୋକ, ବହୁତ ସାରା ଲୋକ ଆସୁଛନ୍ତି ଆପଣଙ୍କ ପାଖକୁ।
ହଁ, ଆସୁଛନ୍ତି ବା।
ଭଦ୍ରକ, ମୟୂରଭଞ୍ଜ, ଢେଙ୍କାନାଳ, ଓଡ଼ିଶା ସାରା ଆସୁଛନ୍ତି।
ସାରା ମାନେ ଓଡ଼ିଶା, ହୋଲସେଲ ଓଡ଼ିଶା ସାରା।
ତ ଆପଣମାନେ ଯେଉଁମାନେ ବି ଜାଣିନାହାନ୍ତି, ତ ଆସନ୍ତୁ। ତ
ଏଇ ଲୋକ ଦୁଇଟା ଆସନ୍ତୁ ଭାଇ, କୁହନ୍ତୁ ଟିକେ ଏଠି ଆସନ୍ତୁ।
ଏଠି ଆସନ୍ତୁ ତ।
ଗାଁରୁ କୋଉ ଗାଁ କୋଉ ଜାଗା?
ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ।
ଆଜ୍ଞା ସାର୍, ସେପଟ ନେଇକି କୁହନ୍ତୁ।
ଆମେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ସେ ବଇଦା ପାଖକୁ ଏଇ କେନ୍ଦୁଝର ଜିଲ୍ଲା ଆଇଛନ୍ତି।
ତାଙ୍କର ଅଛି କିଡନୀ ଆଉ ଜଣ୍ଡିସ୍ ଅଛି।
ଆଚ୍ଛା, ତ ଆଜ୍ଞା, ତ ଆପଣ ଏଠି ଜାଣିପାରୁଥିବେ ଜଣ୍ଡିସ୍ ରୋଗ ବି ଟ୍ରିଟମେଣ୍ଟ ହେଉଛି।
ଟେଷ୍ଟରେ ଯୋଉ ବର୍ତ୍ତମାନ ବାହାରିଛି।
ତ ସାର୍, ଆପଣଙ୍କୁ ପଚାରିବାକୁ ଚାହିଁବି କି ଆପଣ ଯୋଉ ଏଇ ଜାଗାକୁ ଆଜି ପହଞ୍ଚି ପାରିଛନ୍ତି ଏ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ, କେମିତି ଆସିଲେ ଆପଣ, କେମିତି ଜାଣିପାରିଲେ ୟାର?
ନାଇଁ, ଏମିତି ସେ ୟୁଟ୍ୟୁବରେ ଆମେ ଦେଖିଲୁ ଆଉ ସବୁ ଟିକେ ପ୍ରଚାର ପ୍ରଚାର କରିଦେଲା। ଆମେ ଏମିତି ଖୋଜିବି ଖୋଜି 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 ଖୋଜିକା ଏଇଟାକୁ ପହଞ୍ଚିଲୁ।
ପହଞ୍ଚି ତ ଏଠି ଜଣେ ୟୁଟ୍ୟୁବର ଭାଇ ଆସିଥିଲେ, ତାଙ୍କ ମାଧ୍ୟମରେ ଆଜି ଆହୁରି ସକ୍ସେସଫୁଲ୍ ହେଇପାରୁଛି।
ହଉ।
ଆଉ ମୁଁ ଚାହୁଁଛି କି ଏଇ ଭିଡ଼ିଓ ଦେଖିକି ବି ଆହୁରି ସକ୍ସେସଫୁଲ୍ ହୁଅନ୍ତୁ, ଆହୁରି ଲୋକ ଏଇଠି ଆସନ୍ତୁ। ତ ଇଏ ହେଉଛନ୍ତି ଆମର ରଘୁ ଦାଦା। ଆପଣ ସମସ୍ତେ ଆମର ବୈଦ୍ୟରାଜକୁ ଜାଣି ନିଅନ୍ତୁ ଯେ ଇଏ ହିଁ ହେଉଛନ୍ତି ଆମର ରଘୁ ଦାଦା। ସମସ୍ତଙ୍କୁ ରୋଗରୁ ଚିକିତ୍ସା କରୁଛନ୍ତି ସମାନେ। ଆଉ କ'ଣ କହିବି, ତ ଆପଣ ସମସ୍ତେ ନିଅନ୍ତି ରଘୁ ଦାଦାଙ୍କୁ। ଭିଡ଼ିଓ ଭିତରେ ଯେତେ ଭିଡ଼ିଓ ମୁଁ ଆପଣଙ୍କୁ କରିଥିଲି, ଆପଣ ଜାଣିପାରିନଥିବେ ତ ବୈଦ୍ୟରାଜ କିଏ। ତ ଇଏ ହିଁ ଆମର ବୈଦ୍ୟରାଜ ରଘୁ ଦାଦା। ତ ତାଙ୍କର ଏଇ ସବୁ କମାଲ, ଯାହା ହଉ ଭଗବାନ ସେତିକି ରଖିଛନ୍ତି। ଏସିଡ୍, ବାତ,
ମଳକଣ୍ଠ, ଭଗଦର, ଅର୍ଶ, କିଡନୀ ଷ୍ଟୋନ୍, ସିକଲିନ୍।
ମଳକଣ୍ଠ, ସିକଲିନ୍, ମାନେ ବହୁତ ପ୍ରକାର ଯେଉଁଟା କ୍ରିଟିକାଲ, ମାନେ ଲୋକ ଡରିଯାଆନ୍ତି, ଭଲ ବି ହେଇପାରନ୍ତିନି, ବହୁତ କଷ୍ଟ ମାନେ ଅନୁଭବ କରନ୍ତି। ତ ଏଇଠି ସେଇ ସବୁ ହେଇପାରୁଛି ମେଡ଼ିସିନ ଆମର ଚେରମୂଳିକା ତରଫରୁ। ତ ଆଉ ମୁଁ କ'ଣ କହିବି, ଆପଣଙ୍କ ସହିତ କଥା କରେଇଦେଲି। ତ ମୋତେ ବି ବହୁତ ଖୁସି ଲାଗୁଛି, ଯାହା ହଉ ମୁଁ ଆଜି ରଘୁ ଦାଦାଙ୍କ ପାଖକୁ ଆସିଛି ଆଉ ମୁଁ ମିଟ୍ ହେଇପାରିଲି। ମୁଁ ଭାବୁଥିଲି ହେଇପାରିବିନି ମିଟ୍, କାହିଁକିନା ଏତେ ଲୋକ ଆସନ୍ତି ନା, ତ ରଘୁ ଦାଦା ଟାଇମ୍ ଦେବାଟା ମୁସ୍କିଲ ହେଇଯାଏ। ସେମାନେ ବି ଔଷଧ ପ୍ରିପାରେସନ୍ରେ ରହିବେ, କେଉଁଠୁ ଆସିବ, କେମିତି କ'ଣ କରିବେ। ସକାଳ ପାଇଲା ମାନେ ଆପଣଙ୍କ ଘରେ ଯେମିତି ଜନଗହଳିର ସମୁଦ୍ର ରହୁଛି, ତ ଆପଣ ତାଙ୍କୁ ପୁଣି ହ୍ୟାଣ୍ଡେଲ କରୁଛନ୍ତି। ତା ଭିତରେ ସେଇ ସମୟରେ ସେଥିପାଇଁ ଏବେ ଫ୍ରି ରହୁଛନ୍ତି। ଆଉ ଗୋଟେ କଥା ହେଲା, ଏଠି ଗୁରୁବାର ଦିନ ଆପଣ ବନ୍ଦ ତ ଆପଣ ଏଇଠି ଜାଣି ରଖନ୍ତୁ, ଗୁରୁବାର ଦିନ ବନ୍ଦ ରହୁଛି।
ବନ୍ଦ ରଖୁଛୁ, ହଁ।
ଆଉ ଏଠି ଟେଷ୍ଟ ଆରମ୍ଭ ହେଇଯାଉଛି 8ଟାରୁ। ଆପଣ ଯଦି ପେସେଣ୍ଟ ଘରେ ରହୁଛି ତ ଆପଣ ଆଚ୍ଛା,
ୟୁରିନ୍ଟା ଆଣି ଆସ। ଆମର ସାଂଘାତିକ ପେସେଣ୍ଟ ଦରକାର।
ପେସେଣ୍ଟ ଆପଣ ଆଣିବାର ଏଠି କୌଣସି ଆବଶ୍ୟକତା ନାହିଁ। ଆପଣ ଯଦି ପେସେଣ୍ଟ ଇଞ୍ଜର୍ଡ ଅଛନ୍ତି, ତାଙ୍କୁ ଅଟୋରେ, କାରରେ ବୋହିକି ଆଣିବା କୌଣସି ଆବଶ୍ୟକତା ନାହିଁ।
ନାହିଁ, କିମ୍ବା ଆପଣ ମେଡିକାଲ ରିପୋର୍ଟରେ ବି ଆଣିପାରିବେ।
ଆଚ୍ଛା, ତ ଆପଣ ମେଡ଼ିକାଲ ରିପୋର୍ଟ ଆଣିଲେ ବି ରଘୁ ଦାଦା ଆପଣଙ୍କୁ ମେଡ଼ିସିନ ପ୍ରେସକ୍ରାଇବ୍ କରିପାରିବେ। ଆଉ ଆପଣ ଯଦି ଆପଣଙ୍କ ଘରରୁ ଯାହାର ବି ହେଇଛି, ୟୁରିନ୍ ନେଇକି ପଳେଇ ଆସନ୍ତୁ। ତ ୟୁରିନ୍ ନେଇକି ଏଇଠି ଆସିଲେ ରଘୁ ଦାଦା ଦେଖିକି ଆପଣଙ୍କୁ ମେଡ଼ିସିନ ଦେଇପାରିବେ। ପେସେଣ୍ଟ କୌଣସି ଆବଶ୍ୟକତା ନାହିଁ।
ଆବଶ୍ୟକତା ନାହିଁ ଆମର।
ତ ଆପଣ ୟୁରିନ୍ ନେଇକି ପଳେଇ ଆସନ୍ତୁ। ଆଉ ଗୋଟେ କଥା ହେଲା, ଏଇଠି କିଛି ଲୋକ ଆସିକି ବି ଡବା ମାଗୁଛନ୍ତି। ତ ଆପଣଙ୍କୁ ମାନଙ୍କୁ ଏହା ଜଣେଇ ଦେବାକୁ ଚାହିଁବି ଯେ ଏଠି ରଘୁ ଦାଦା ଏମିତି ସେମିତି ବଡ଼ କ୍ଲିନିକ୍ ଖୋଲିନାହାନ୍ତି ଯେ ଏଠି ଡବା, ମେଡ଼ିସିନ ଷ୍ଟୋର ସେମିତି କିଛି ଅଛି। ଆପଣ ଘରୁ ନେଇକି ଡବା ଆସନ୍ତୁ, ୟୁରିନ୍ ନେଇକି ବି ପଳେଇ ଆସନ୍ତୁ।
ତାପରେ ଯିଏ ଆଣିଥିବେ ଡବା ଫେରେଇ ନେବେ।
ଆଚ୍ଛା, ତ ଡବା ଆପଣ ବି ହଁ ରାସ୍ତା ସାଇଡ଼ରେ କାଳେ ପକେଇ ଦେଉଛନ୍ତି, ସେଇଟା ବି କରନ୍ତୁ ନାହିଁ। ଏଠି ଦେଖୁଥିବେ ବହୁତ ସାରା ପପୁଲେସନ୍ ଚଳୁଛନ୍ତି, ଛୋଟ ପିଲାମାନେ ଖେଳୁଛନ୍ତି। ତ ଆପଣଙ୍କ ୟୁରିନ୍ରେ ସେମାନେ ଇନଫେକ୍ସନ୍ ହେଇକିନା ଅଲଗା ଡିଜିଜ୍କୁ ଆସିଯିବ। ତ ଆପଣ ଯଦି ୟୁରିନ୍ ଟେଷ୍ଟ କରିବା ପାଇଁ ଆଣିଛନ୍ତି, ଯାହା ଆଣିଛନ୍ତି ଆପଣ ନିଜ ଗାଁକୁ ନେଇଯାଆନ୍ତୁ, ରାସ୍ତାରେ ଏପଟ ସେପଟେ ପକାନ୍ତୁ ନାହିଁ। ଆପଣ ୟୁରିନ୍କୁ ପକେଇଲେ ଜାଣିଥିବେ ମାନେ ଖରାପ ହେବ, ପରିବେଶ ଦୂଷିତ ହେବ। ତ ସେଟା ପ୍ରତି ବି ଆପଣ ଧ୍ୟାନ ଦିଅନ୍ତୁ। ତ ମୁଁ ଏଠି ରଘୁ ଦାଦା କହିଲେ କି ଆପଣ ଗୁରୁବାର କେବେ ହେଲେ ଆସନ୍ତୁ ନାହିଁ, ତ ଗୁରୁବାରଟା ଏଠି ଛୁଟି ରହୁଛି।
ମୁଁ ୟୁଟ୍ୟୁବ୍ ମାଧ୍ୟମରେ ଜାଣିଥିଲି ଆଉ ଏମାନଙ୍କର ଅସୁବିଧା ହେଲା ବୋଇଲେ ମୁଁ କହିଲି ଆଉ ତାକୁ ବସ୍ ସାହାଯ୍ୟରେ ଆମ ଗାଁ ଦେଗାଁ, ସବଡେଗା ବ୍ଲକ ଆସିଲୁ ବଡ଼ଗାଁ, ବଡ଼ଗାଁରୁ ରାଉରକେଲା, ରାଉରକେଲାରୁ ବାରକୋଟ, ବାରକୋଟରୁ
କଲା ବାରକୋଟ।
ହଁ, ଆଉ ସେ ପାଲହଡ଼ା ଆଉ
ପାଲଡ଼ା, ଜଗନପୁର ତେଲକୋଇ।
ହଇ, ଜଗମୋହନପୁର ତେଲକୋଇ ହେଇକରି ସିଧା ବସ୍ରେ ସିଧା, ମୋ ବସ୍ରେ ସିଧା ଅଲୁଣି ଆସିଲି।
ଅଲୁଣି।
ଆଜ୍ଞା।
ଆଚ୍ଛା, ଅଲୁଣି ଆସିଛନ୍ତି ଆପଣ। ତାହେଲେ ଅଲୁଣି କେଉଁ ବସ୍ଟା ଆସୁଛି?
ଏଟା ଆମର 5 ଟଙ୍କିଆ ବସ୍ ଯୋଉଟା।
ହୋଇ ଯାଉଛି।
ଆଚ୍ଛା, 5 ଟଙ୍କିଆ ଏଇପଟ ଲାଇନ୍ରେ ଆସିଛନ୍ତି ତାହେଲେ।
ବନ୍ଦାର।
ତାହେଲେ ଆପଣ ବନ୍ଦାରୁ ଆସିଛନ୍ତି ଚାଲିକି?
ହଁ।
ତ ଦେଖନ୍ତୁ, ଏଇଠି ମାନେ ଚିକିତ୍ସା ଦେଖିକି ସାର୍ ଆମର ୟୁଟ୍ୟୁବ୍ ମାଧ୍ୟମରେ ତାଙ୍କର କ'ଣ ହେଇଛି, ତ ରଘୁ ଦାଦା କହିଲେ ଆପଣ ଜାଣିଛନ୍ତି। ସେଇଠୁ ବନ୍ଦା ପଏଣ୍ଟରେ ରହିଥିଲେ, ସେଇଠୁ ସେ ଚାଲି ଚାଲି ମାନେ ଆସିଛନ୍ତି। ତ ଆଜି ତ ଆପଣଙ୍କୁ ଏଠି ରହିବାକୁ ପଡ଼ିବ। ଆପଣ ଆଜି କେମିତି ହେଲେ ଯିବେ, ଏତେ ରହୁଛନ୍ତି। ତ ରଘୁ ଦାଦା ଆଜି ତ ସେ ନିହାତି ରହିବେ।
ନା ରହିବେ, ନା ରହିବେ।
ରଘୁ ଦାଦା ବି ନିଜେ କହିଲେ, ମୁଁ ବି ଶୁଣିଥିଲି ରାଧା କହୁଛନ୍ତି କି ଆଜି ରହିଯାଉ, ଏତେ ମାନେ ଦୂରରୁ ଆସିଛନ୍ତି, ବସ୍ରେ ଆସିଛନ୍ତି, ଆଜି ତ ଫେରିବା ସମ୍ଭବ ନୁହେଁ। ତ ଆଜି ଆପଣ ରଘୁ ଦାଦାଙ୍କ ଘରେ ରୁହନ୍ତୁ ଆଉ ଭଲରେ ଚିକିତ୍ସା ହୁଅନ୍ତୁ ଆଉ ବିଶ୍ୱାସ ରଖନ୍ତୁ। ଯେଉଁମାନେ ବିଶ୍ୱାସ ରଖିଛନ୍ତି ଆଜ୍ଞା, ସେମାନେ ନିଶ୍ଚିତ ଠିକ୍ ହେଇଛନ୍ତି। ତ ଆପଣ ବି ସୁସ୍ଥ ହେଇକି ନିଶ୍ଚିନ୍ତ ଏଇଠୁ ଯିବେ। ତ ଏହା ହିଁ କହୁଛି। ଆଉ ଗୋଟେ କଥା ଆପଣ ମୁଁ କହିବାକୁ ଚାହିଁବି କି ମୁଁ ଯେତେ ସବୁ ଜଡ଼ିବୁଟି, ଚେର ମୂଳ ଏମିତି ଔଷଧ ଦିଆ ହେଇଥାଏ, ସବୁଠି 2000, 1500 ଏମିତିରେ ଷ୍ଟାର୍ଟ ହେଇଥାଏ। ଏଇଠି କିନ୍ତୁ ବହୁତ କମ୍ରେ ଦେଉଛନ୍ତି ଆମର ରଘୁ ଦାଦା, ଯେଉଁଟାକି 700 ଟଙ୍କା, ମତଲବ ବହୁତ କମ୍ ରେଟ୍ ଆସୁଛି। ୟା ଆଗରୁ ଆମ ଆଖପାଖରେ ଯେଉଁଠି ଶୁଣିଥାଉ ବହୁତ ରେଟ୍ ଆସେ, ତ ଏତେ କମ୍ରେ ବି ରଘୁ ଦାଦା ଆମକୁ ଔଷଧ ଦେଇପାରୁଛନ୍ତି। ତ ଆପଣମାନେ ବି ପ୍ରାଇସ୍ ଜାଣିନେଲେ, କେମିତି କ'ଣ ଟେଷ୍ଟ ହେଉଛି ଜାଣିନେଲେ, କେଉଁ ବାର ବନ୍ଦ ହେଉଛି ଆପଣ ଜାଣିନେଲେ। ଆଉ କ'ଣ କହିବି, ଆପଣ ସମସ୍ତେ ଜାଣିସାରିଲେ। ଆଉ ଯଦି କିଛି ଆପଣଙ୍କର ଦ୍ୱନ୍ଦ୍ୱ ରହୁଛି, ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଭଲ ଲାଗିଲେ ସେୟାର କରନ୍ତୁ, ଆହୁରି ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ତ ଏଠି କିଛି ରୁଲ୍ ଅଛି ସାର୍ ଆପଣଙ୍କ ପାଇଁ, ବାରଣ ଅଛି କିଛି ଖାଇ, ମାନେ ଆପଣଙ୍କୁ ଯଦି ସେଇ ଔଷଧ ସେବନ କରିବାର ଅଛି ତ ଆପଣଙ୍କୁ ଲାଳ ଅଂଶ କିଛି ଖାଇବାର ନାହିଁ, ଆଉ ଖଟା, ଆମିଷ।
ବାରଣ ପାଇଁ। ଖଟା, ଆମିଷ।
ତ କ'ଣ କ'ଣ ଖାଇବେନି ମୁଁ ଯେତିକି କହିବେନି, ଆମର ରଘୁ ଦାଦା କହିଦେବେ।
ମାଦକ ଦ୍ରବ୍ୟ, ମାଦକ ଦ୍ରବ୍ୟ।
ତ ଦାଦା, କ'ଣ କ'ଣ ଖାଇବେନି ଟିକେ?
ମାଦକ ଦ୍ରବ୍ୟ, ଖଟା, ଆମିଷ, ତାପରେ ଆମର ଲାଳୁଆ ଜିନିଷ, ପୋଇ, ଭେଣ୍ଡି, ଏଗୁଡ଼ା ଯେଉଁଗୁଡ଼ା ଆମର ମନା କରାଏ, ସେଗୁଡ଼ା ମନା କଲେ, ବନ୍ଦ କଲେ ଯାଇ ହେବ।
ତ ଆପଣମାନଙ୍କୁ ମୁଁ ଏହା କହିବି କି କିଛି ଯେଉଁ ଲିଷ୍ଟ ସମସ୍ତଙ୍କୁ ଦେଇ ଦିଆହେଉଛି, ଔଷଧରେ ସମସ୍ତଙ୍କର ଲିଷ୍ଟ ଦିଆହେଉଛି କ'ଣ ନ ଖାଇବେ।
ଦିଆହେଉଛି।
ତ ଆପଣ ଯଦି ସେଇଟା ନ ଖାଇକି, ମାନେ ସେଇ ଜିନିଷ ଗୁଡ଼ାକୁ ବାଦ ଦେଇ ଦେଇକି ଆପଣ ଔଷଧ ସେବନ କରନ୍ତୁ, ଗୋଟେ ମାସ ପାଇଁ ଦେଇଛନ୍ତି, ନିହାତି ଆପଣ ଠିକ୍ ହେଇଯିବେ ଆଉ ସୁସ୍ଥ
ଯଦି ନହେଲା, ଆମେ ସେଟା ରିଟର୍ନ ଫେରସ୍ତ ପାଉଛୁ, ଔଷଧ ଫେରେଇ ଦେଇପାରିବେ, ସେକେଣ୍ଡ ଆଉ ଗୋଟେ ଡୋଜ୍ ନେଇପାରିବେ ସେ ବିନା ପଇସା।
ଆଉ ଗୋଟେ କ'ଣ ଠିକ୍ କହିଲେ ଆମର ଦାଦା, କହିଛନ୍ତି କି ଆପଣଙ୍କୁ ଯଦି ଔଷଧ ଅନ୍ତର ଆପଣ ଯଦି ଔଷଧ ସେବନ କରୁଛନ୍ତି, ଯଦି ଆପଣଙ୍କ ଠିକ୍ ଲାଗୁନି, ବଡି କିଛି ଅଲଗା ଲାଗିଲା, ତ ଆପଣ ଆସିକି ପୁଣି ଦେଇପାରିବେ। ତ ସେ ପୁଣି ଦେଖିକି ଆପଣଙ୍କୁ ନୂଆ ଔଷଧ ପୁଣି ଦେବେ।
ଦେବେ, କିନ୍ତୁ ଫ୍ରିରେ ସେଇଟା।
ସେଟା ଫ୍ରିରେ ଦେଇଦେବେ। ଯେହେତୁ ଆପଣ ପ୍ରଥମେ ପଇସା ଦେଇଥିଲେ, ତ ଆପଣଙ୍କର ବଡିକୁ ଗଲାନି, ସୁଟ୍ କଲାନି, ଅଲଗା ଆଡ଼େ ଦେଖେଇଲା, ତ ଯଦି କହିଲେ ସେଟା ବି ଚେଞ୍ଜ ହେଇପାରୁଛି। ଏଠି ସେତିକି ବି ସୁବିଧା ରହୁଛି।
ପାଇଲେ ପଇସା ବି ଫେରେଇ ଦେବୁ।
ହଁ, ଯଦି ଆପଣଙ୍କର ଏଇଠି ଔଷଧ ଆଉ ନେବାର ନାହିଁ, ସେତିକି ଦିନ ଭିତରେ ଫେରିକି ଆସିଲେ ଆପଣ, ମତଲବ ଆଜି ଯାଇଛନ୍ତି, ଗୋଟେ ସପ୍ତାହ ଭିତରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ଦେଖାଗଲା କି ଏଇଟା ଅଲଗା ଦିଗକୁ ନେଉଛି, ତ ଆସିଲେ ବି ଆପଣଙ୍କୁ ନ୍ୟୁ ଔଷଧ ଦେଇପାରିବେ। ଯଦି ଆପଣ ଔଷଧ ନେବାକୁ ଚାହିଁବେନି, ପଇସା ବି ଫେରସ୍ତ ବୋଲି ଦାଦା କହୁଛନ୍ତି, ତ ସେଇଟା ବି ହେଇପାରିବ। ବିଶେଷ ହେଲା ଆପଣଙ୍କର ବିଶ୍ୱାସ ଆଉ ମାନି ଚଳିବାଟା ନିହାତି ଆବଶ୍ୟକ। ଯେଉଁଟା ମନା କରିଛନ୍ତି ଆପଣ ନିହାତି ସେଇଟା ଖାଇବେନି। ଗୋଟେ ମାସ ଯଦି ଆପଣ କଣ୍ଟ୍ରୋଲ କରିଦେଇକି ଔଷଧ ଖାଇବେ, ନିହାତି ସୁସ୍ଥ ହୋଇପାରିବେ। ଆପଣ ଏଇଠି ସମସ୍ତେ ଆସନ୍ତୁ, ଆରୋଗ୍ୟ ହୁଅନ୍ତୁ ଆଉ ଆମର ସୁସ୍ଥ ସୁନ୍ଦର ଓଡ଼ିଶାରେ ଲୋକମାନେ ସମସ୍ତେ ଭଲରେ ରୁହନ୍ତୁ। ତ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ରାଧେ ରାଧେ। ତ ଆପଣଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ, ଆପଣ ସମୟ କାଢ଼ିକି ମୋତେ ଦେଇଛନ୍ତି। ତ ନମସ୍କାର ରଘୁ ଦାଦା।
ନମସ୍କାର, ନମସ୍କାର।
ଆଉ ଆପଣ ସମସ୍ତଙ୍କୁ ବି ଏଇଠି ଆପଣ ଯାହା ମତାମତ, ଯାହା କିଛି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଆମର ରଘୁ ଦାଦା ଆପଣଙ୍କୁ ସବୁ ମେସେଜ ଦେଇଦେବେ। ରହିଲି, ନମସ୍କାର।
ନମସ୍କାର।